ନିମାପଡ଼ା ବ୍ଲକର ବିଜୁ ପଟ୍ଟନାୟକ ସମ୍ମିଳନୀ ଗୃହରେ ଆଜି ଯୁଗ୍ମ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ଶୁଣାଣୀରେ ପୁରୀ ଜିଲ୍ଲାପାଳ କିମ୍ବା ଅନ୍ୟ କୌଣସି ଜିଲ୍ଲାସ୍ତରୀୟ ଅଫିସରମାନେ ଉପସ୍ଥିତ ରହିନଥିଲେ। କୁହାଯାଉଛି, ରଥଯାତ୍ରାର ଆଜି ହେରାପଞ୍ଚମୀ ନୀତି ପାଳିତ ହେଉଥିବାରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଶୃଙ୍ଖଳିତ ନୀତିକାନ୍ତି ଏବଂ ଅତିଥି ସେବାରେ ବ୍ୟସ୍ତ ଥିବାରୁ କୌଣସି ଅଧିକାରୀ ଜନଶୁଣାଣୀରେ ଯୋଗ ଦେଇନଥିଲେ। ଜିଲ୍ଲାର ଡେପୁଟି ଜିଲ୍ଲାପାଳ, ଉପଜିଲ୍ଲାପାଳ କାମ ଚଳାଇବା ପାଇଁ ଜନଶୁଣାଣୀରେ ଉପସ୍ଥିତ ଥିଲେ। ଅଧିକାରୀମାନଙ୍କ ଅନୁପସ୍ଥିତିକୁ ଦେଖି ଅଭିଯୋଗକାରୀମାନେ କାହାକୁ ଗୁହାରି କରିବେ ଭାବି ଜନଶୁଣାଣୀ କାର୍ଯ୍ୟକ୍ରମରେ ଭାଗ ନ ନେଇ ଫେରିଯାଉଥିବା ଦେଖାଯାଇଥିଲା। ନିମାପଡ଼ା ବ୍ଲକର 32ଟି ପଞ୍ଚାୟତ ଥିବା ବ୍ଲକରେ ମାତ୍ର 30ଟି ଅଭିଯୋଗ ଆସିଥିଲା ଏବଂ ସେଗୁଡ଼ିକର ଶୁଣାଣି ହୋଇଥିଲା। ବାରମ୍ବାର ଦଳ ବଦଳ କରିଥିବା ଗୋଷ୍ଠୀ ବ୍ଲକର ଦୀର୍ଘ 25 ବର୍ଷ ହେବ ନିଜ ଶାସନ ଅଧୀନରେ ରଖିଥିବାରୁ ଦୁର୍ନୀତିର ବହୁ ମାତ୍ରାରେ ବୃଦ୍ଧି ପାଇଛି। ପ୍ରଶାସନ ଆଗରେ ଦୀର୍ଘ ବର୍ଷ ହେବ ଦୁର୍ନୀତି ବିରୋଧରେ ସାଧାରଣ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର କର୍ଣ୍ଣପାତ କରୁନଥିବା କାରଣରୁ ଅଭିଯୋଗ କରିବାକୁ ହିତାଧିକାରୀମାନେ ଆସିବାକୁ ମଙ୍ଗୁନାହାନ୍ତି। ଆଜି ଜନଶୁଣାଣୀରେ ମାତ୍ର 30ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 5ଟି, ଗ୍ରାମ୍ୟ ସଡ଼କ ପାଇଁ 5ଟି, ପ୍ରାଣୀଧନ ଚିକିତ୍ସାଳୟ ନିର୍ମାଣ ବାବଦରେ ପୋଖରୀ ନିଲାମ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ବିଳମ୍ବ ଏବଂ ଏନ୍ଏସିରୁ ବର୍ଷା ଜଳ ନିଷ୍କାସନ 5ଟି, ରାସ୍ତା ମରାମତି ଏବଂ ନିର୍ମାଣ ପାଇଁ 5ଟି ଅଭିଯୋଗ ହୋଇଥିଲା। କିଛି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ 5ଟି ସମାଧାନ ଶୁଣାଣି ସ୍ଥଳରେ ଅଧିକାରୀମାନେ ସମାଧାନ କରିଥିଲେ। ଡେପୁଟି ଉପଜିଲ୍ଲାପାଳ ବିବେକାନନ୍ଦ ସାହୁ, ବିଡିଓ ଅଭିଜିତ ଷଡ଼ଙ୍ଗୀ, ତହସିଲଦାର ମନୋଜ କୁମାର ପ୍ରଧାନ, ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ମନୋଜ ପାଢ଼ୀ, ଜିଲ୍ଲା ମଙ୍ଗଳ ଅଧିକାରୀ ତନୁପ୍ରଭା ବେଉରା, AD public health officer doctor Chandrakanti Acharya, ଜଳସେଚନ ବିଭାଗ ଡେପୁଟି ନିର୍ବାହୀ ଯନ୍ତ୍ରୀ ଶକ୍ତିକାନ୍ତ ମିଶ୍ର, ଗ୍ରାମ୍ୟ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରବୀର କୁମାର ବଳ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ମାନସ ବାବୁ ସହିତ କୃଷି ଯୋଗାଣ ଉଦ୍ୟାନ ବିଭାଗର ଅଧିକାରୀ ଶୁଭଶ୍ରୀ କର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଃଖର ବିଷୟ, ଥଥକ ଜିତିଥିବା ଜିଲ୍ଲା ପରିଷଦ କୁଞ୍ଜଲତା ସାମଲଙ୍କର ଅଭିଯୋଗ ଶୁଣିନଥିବାରୁ ଆଜି ନିମାପଡ଼ା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ସମୟରେ 50ରୁ ଉର୍ଦ୍ଧ୍ୱ ଅଫିସର ଏବଂ ହଜାରେ ସାଧାରଣ ଜନସାଧାରଣଙ୍କ ସମ୍ମୁଖରେ କାନ୍ଦି କାନ୍ଦି ତାଙ୍କ ଗୁହାରି କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନିମାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଦିନରାତି ଟିଭି।
ଧନ୍ୟବାଦ। ଆଜି ଆମର ଅଭିଯୋଗ ଶୁଣାଣି ନିମାପଡ଼ା ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି। ସମସ୍ତେ ସେଠି ଅଧିକାରୀମାନେ ବ୍ୟସ୍ତ ଅଛନ୍ତି। ଏବେ ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହୋଇଯାଇଛି। ତଥାପି ଆମେ ଏଠି ଗ୍ରିଭାନ୍ସ ଆଜି କରିଥିଲୁ। ଆମର 30ଟା ଗ୍ରିଭାନ୍ସ ଆଜି ଆସିଥିଲା। ଏଥିରୁ 5ଟି ଗ୍ରିଭାନ୍ସ ଅଲରେଡ଼ି ଆମର ଡିସ୍ପୋଜ ହେଇଛି। ବିଭିନ୍ନ ସମସ୍ୟା ନେଇକି, ଘର ବାବଦରେ, ରୋଡ଼ ବାବଦରେ, ପାଣି ୱାଟର ଲଗିଂ ତା ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆସିଥିଲେ। ତାକୁ ଆମେ ଉପଯୁକ୍ତ ଅଧିକାରୀମାନଙ୍କୁ ପଠାଇ ଦେଇଛୁ। ସେମାନେ ତାର ବିଚାର କରିକି ତାକୁ ତୁରନ୍ତ ପଦକ୍ଷେପ ନେବେ।
ଅନେକ ସରକାରୀ ଅଧିକାରୀ ଆଜି ଉପସ୍ଥିତ ଅଛନ୍ତି, ଫାଙ୍କା ପଡ଼ିଛି। ଆଗରୁ ଇନଫର୍ମେସନ ହେଇନଥିଲା ନା ରଥଯାତ୍ରା?
ନାଇଁ, ଆମର ସମସ୍ତ ବା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟର ଯେତେ ହେଡ଼୍ ଅଫିସ୍ ମାନଙ୍କର ଅଛନ୍ତି, ହେଡ଼୍ ଅଫିସ୍ ମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କ ଡ୍ୟୁଟି ପଡ଼ିଯାଇଛି। କେଉଁଠି ଆମର ରଥଯାତ୍ରା ଡ୍ୟୁଟିରେ କିଏ ସ୍ପେଶାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, କିଏ ବିଭିନ୍ନ ପ୍ରକାର ଡ୍ୟୁଟିରେ ସବୁ ଦିଆହେଇଛି। ତାପରେ ସାନିଟେସନଠୁ ଆରମ୍ଭ କରି ସବୁ କାମ ଦେଖିବାକୁ ପଡ଼ୁଛି। ୱାଟର ସ୍ପ୍ରିଙ୍କଲିଂ ଇଏ ହେଲା, ମେଡ଼ିକାଲ, ସବୁ ପ୍ରକାର ବ୍ୟବସ୍ଥା ମାନେ ଆମର ଡିଭୋଟିମାନଙ୍କ ପାଇଁ କରାଯାଇଛି। ସେଥିପାଇଁ ସେମାନେ ସେଥିରେ ବିନିଯୋଗ ଅଛନ୍ତି। ତ ଯେହେତୁ ପୁରୀର ଏଇଟା ଗୋଟେ ଗର୍ବ, ତେଣୁ ଆମେ ସେଟାକୁ ସମସ୍ତେ ଇଏ କରିବା, ଯେମିତି ଆମର ପୁରୀରେ ଭଲ କି ରଥଯାତ୍ରା ହେଇଯାଉ, ସୁରୁଖୁରୁରେ ହେଇକି ଲୋକମାନେ ସୁରୁଖୁରୁରେ ଦର୍ଶନ କରି ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ ଆଉ ପୁରୀ ପ୍ରତି ସମସ୍ତଙ୍କ ସଦ୍ଭାବନା ରହୁ।
ସାର୍, ଆପଣ ଆଜି ଉପସ୍ଥିତ ଅଛନ୍ତି। ୬ ୬ ଥରର ଗୋଟେ ଜିଲ୍ଲା ପରିଷଦ ସଭ୍ୟା କୁଞ୍ଜଲତା ସାମଲ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅଭିଯୋଗ ଶୁଣାଣି ଭିତରେ ତାଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ଏଭଳି ଗୋଟେ ଜିନିଷ ଯାହାର ସମସ୍ତଙ୍କୁ ଗୋଟେ ଦୁଃଖ ଦେଇଛି, କାହିଁକି ଏମିତି ଘଟଣା?
ସେ କହିଲେ, ତାଙ୍କ ଅଭିଯୋଗ ଆମେ ଶୁଣିଲୁ ଏବଂ ଆମେ ବିଡ଼ିଓଙ୍କୁ ମଧ୍ୟ କହିଛୁ ଯେ ତାଙ୍କର ଅଭିଯୋଗ ଗୁଡ଼ିକ କେମିତି, ଯାହା ଯାହା ରହିଲା ତାଙ୍କର ଅଭିଯୋଗ ଥିଲା, ତାକୁ କେମିତି ସେ ତାକୁ ସମାଧାନ କରିବେ। ତାକୁ ସେ ନିଜ ପର୍ସନାଲ ମଧ୍ୟ କଥାବାର୍ତ୍ତା ହେଇଛନ୍ତି, ତାକୁ ସମାଧାନ ସେ କରିବେ।